ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jalaka Official YouTube channel. ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠୁ ଆରମ୍ଭ କରିବା।
ଦେଖନ୍ତୁ, ଆମର ଆୟାଂଶ ଆସିକି ଏଠି ଛାତ ଉପରେ କ'ଣ କରୁଛି। ଆୟାଂଶ, ଆୟାଂଶ, ଏ ବାପା, ए, क्या कर रहा है यहाँ पे? हाँ, ए आयांश, उई, अरे बोलो, आ ବାବା, ଆ ପାଇପ୍ ଉପରେ ଠିଆ ହେଇଛି। ଆ ଚାଲ ବୋଲୋ, ଆ ଆयांश, आओ ना, चलो उस साइड खेलो। ତ ଏବେ ବି ଖରା ଅଛି, ଦେଖିପାରୁଥିବେ। ଇଏ ବସିଗଲା ଆମର ବାଲି, ଇଏ ବସିକି ଖେଳିବ ଏବେ। ତ ଦେଖନ୍ତୁ, ପୁଣି ସିଏ ନେଇକି ଯାଉଛି। ଆଉ ଏଠି ପିଲାଟା ତାର ଗୁଡ଼ି ଉଡ଼େଇବାରେ ଚେଷ୍ଟା ଜାରି ରଖିଛି। ଏଇ ମାମା ଝାଡ଼ୁ ଲଗେଇନି, ସଫା କରିନି ରୁମ୍ ଫୁମ୍, ଏଇଠି ଖେଳୁଛୁ ତୁ ବାପା। ଏକା ଛାଡ଼ିକି ଯିବି କୁଆଡ଼େ? କେଠି ଯିବୁ, ପଳେଇବୁ। ଦେଖନ୍ତୁ, ଗେଟି ସବୁ ନେଇକିନା ସେଥିରେ ଢାଳୁଛି। ତ ଦେଖନ୍ତୁ, ଆୟଂଶକୁ ଆମର ମୁଁ ଡାକୁଛି, ସେ ଘରକୁ ଯିବ ବୋଲି ଝାଡ଼ୁ ଫାଡ଼ୁ ଲଗେଇନି। ୟାକୁ ଏକଲା ଏଠି ଛାଡ଼ି ଦେଇଗଲେ, ଏଠି ଯେଉଁ ଦେଖିପାରୁଥିବେ, ଏଇଠିକି ବାରମ୍ବାର ସେ ଚଢ଼ୁଛି। ତ ଡର ବି ଲାଗୁଛି ଏକା ଛାଡ଼ିକି ଯିବା ପାଇଁ, ତ ଛାଡ଼ିକି ସେଥିପାଇଁ ଯାଉନାହିଁ। ୟାକୁ ଡାକିଲାକୁ ବି ଶୁଣୁନାହିଁ। ଆୟାଂଶ, चलो घर को जाएंगे, चलो बापा, अब बस कर, चलो, हो गया आज के लिए इतना। गुल्लू, चलो घर को, मम्मा साफ सफाई करेगी, चलो ଆୟାଂଶ। ଆଉ ସେଠି ଦେଖନ୍ତୁ, ପିଲା ଗୁଡ଼ାକ ଗୁଡ଼ି ଉଡ଼ଉଛନ୍ତି। ତାର ଚେଷ୍ଟା ଜାରି ରହିଛି, କିନ୍ତୁ ଗୁଡ଼ି ଉଡ଼େଇ ପାରୁନି। ଦେଖିପାରୁଥିବେ, ନଟେଇ ଧରିଛି ଗୋଟେ ପିଲା, ଆଉ ଗୋଟେ ପିଲା ଉପରେ ଚଢ଼ି ଯାଇଛି, ତାକୁ ଧରିକି ଚେଷ୍ଟା ଜାରି ରହିଛି ସେମାନଙ୍କର। ଆୟାଂଶ, चल ना पापा, चल घर को चल। मामा को झाड़ू लगाना है, लेट हो जाएगा। गुल्लू, ଶୁଣିବାର ନାହିଁ ତାର। ଆୟାଂଶ, ମାମା ବାय। ଆୟାଂଶ, ମାମା ବାय। ଆୟାଂଶ, ଆୟାଂଶ, ମାମା ବାय बाय। आओ, घर को जाएंगे, आओ आयांश, आओ। हे मामा बाय, आओ आओ, घर को जाएंगे, आओ ଆୟାଂଶ। ଏଇ ଯୋଉ ଦୌଡୁଛି ସେଇଠି, କାଆଡ଼େ କେତେବେଳେ ଉଠିଯିବ, ୟା ପରେ କୌଣସି ଭରସା ହିଁ ନାହିଁ। ଆୟାଂଶ, चलो ना, घर को चलो। बाबा रे, बाबा रे, चलो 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 चलो। चलो। ए, डोर खोलो, डोर खोलो, आओ, डोर खोलो। आयांश, डोर खोलो। आयांश, डोर खोलो। डोर खोलो। नहीं खोल पाएगी। पुश करो। चलो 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 चलो, घर को चलो।
ତ ଚାଲନ୍ତୁ, ଏବେ ଆମେ ଟମାଟୋ ସସ୍ ରେସିପି ଆମେ ଘରେ କେମିତି ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ, ମୁଁ ଆଜି ଟ୍ରାଏଲ୍ ମାରିବି, ମାନେ କେମିତି କ'ଣ ହେବ। ତ ମୁଁ ବି ନିଜେ ହିଁ ଜାଣିନି, ୟୁଟ୍ୟୁବରୁ ଦେଖିଥିଲି। ଆଉ ଇଏ ହେଉଛି ଆମର ଫାଷ୍ଟ ଟାଇମ୍ ମୁଁ ବନାଉଛି। ତ ମୁଁ ବନେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ତାର ରିଭ୍ୟୁ ଦେବି କି ଏ ଟମାଟୋ ସସ୍ ଏଇ ପ୍ରଣାଳୀରେ କଲେ ଠିକ୍ ହେବ କି ନାହିଁ। ତ ଆକ୍ଚୁଆଲି ମୁଁ ଟମାଟୋ ସସ୍ ବନେଇବାର କାରଣ ହେଉଛି, ମାନେ ମୋତେ ଏମିତି ଗୋଟେ ରେସିପି କରିବାର ଅଛି କି ସେଥିରେ ଟମାଟୋ ସସ୍ ପକେଇଲେ ବହୁତ ହି ଟେଷ୍ଟି ଲାଗିବ ସେ ରେସିପି। ତ ସେଇଥିପାଇଁ ଟମାଟୋ ସସ୍ ମୁଁ ଭାବିଲି ଦୋକାନରୁ କାହିଁ ଆଣିବି? ତ ଟମାଟୋ ତ ଅଛି, ଆପଣମାନେ ତ ପଛପଟେ ଦେଖିଥିବେ, ଆମର ସେ ବାଡ଼ିରୁ ପୁରାପୁରି ତାଜା ତାଜା ଟମାଟୋ ନେଇକି ଆସିଛନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଘରେ ପ୍ରସ୍ତୁତ କରିଦେବି। ତ ଚାଲନ୍ତୁ ଦେଖିବା ଆଉ ଟମାଟୋ ସସ୍ଟା କେମିତି କ'ଣ ମୁଁ ବନଉଛି। ଯଦି ଭଲ ହେଲା ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ତାର ରିଭ୍ୟୁ ଦେବି କି ଠିକ୍ ଅଛି ବୋଲି। ଆପଣମାନେ ବି ଚାହିଁଲେ ଘରେ ବନେଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ମୁଁ ଆଗ ଦେଖେଇ ଦେଉଛି। ଇଏ ଦେଖନ୍ତୁ ଆମର ଲାଲ ଲାଲ ଟମାଟୋ, କାହିଁକି ନା ଟମାଟୋ ସସ୍ ବନେଇଲେ ତ ଟମାଟୋ ହେଉଛି ଲାଲ ଲାଲ ହେବା ଦରକାର। ତ ଦେଖିପାରୁଥିବେ ପୁରାପୁରି ସାତଟା ଟମାଟୋ ନେଇଛି ଆଉ ଲାଲ ଲାଲ ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇଛି। ତ ୟାକୁ ଭଲ ଭାବରେ ଚାଲନ୍ତୁ ଆଗ ଧୋଇ ନେବା। ଧୋଇକି ଟିକେ ପୋଛିଦେବା, କାହିଁକି ନା ଟମାଟୋ ସସ୍ରେ ପାଣି ଲାଗିଲେ ସେତେଟା ଇଏ ହୁଏନି। ତ ଆଗ ଚାଲନ୍ତୁ ଆଗ ଧୋଇ ନେଇକି ତାକୁ ପୋଛିକି କାଟିଦେବା। ତ ଚାଲନ୍ତୁ, ମୁଁ ଏକା ଅଛି ନା, ସିଏ ଯଦି ଥାନ୍ତେ ତ କ୍ୟାମେରାଟା ଧରିକି ଦେଖେଇ ପାରିଥାନ୍ତେ। ତ ଚାଲନ୍ତୁ ମୁଁ ଯେମିତି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ଟମାଟୋ ଏବେ ଆମର ଧୋଇଦେଲୁ। ତ ଚାଲନ୍ତୁ ୟାକୁ ମୁଁ ଭଲ ଭାବରେ ଆଗ କାଟି ନେବି, ପୋଛି ଦେଇକି କାଟିଦେବି। ତ ଦେଖନ୍ତୁ, ଯାହା ଯାହା ଜିନିଷ ଆମର ଦରକାର ଅଛି ମୁଁ ସେସବୁ ପନିପରିବାକୁ କାଟି ଦେଇଛି। ତ ଇଏ ରହିଲା ଆମର ଟମାଟୋ, କିଛି ପିଆଜ ନେଇ ନେଇଛି କାଟିକି, ଆଉ କିଛି ଚକୁନ୍ଦର ଆମର ବିଟରୁଟ୍ ନେଇଛି, ତାକୁ କାଟିକି ମାନେ ରଖିଛି। ଆଉ ସେ ଭିନେଗାର ଦେଇଥିଲେ, ତ ମୁଁ ଆମର ଭିନେଗାର ନାହିଁ ତ ଲେମ୍ବୁ ଦେଲେ ବି ଚଳେ, ତ ମୁଁ ଲେମ୍ବୁଟାକୁ ଦେଇଦେବି। ଆଉ କିଛି ଅଦା ଏଠି ଦେଖିପାରୁଥିବେ, ଆଉ କିଛି ଅଦା କାଟିକି ରଖିଛି, ଆଉ ଏଠି ରସୁଣ। ତ ଚାଲନ୍ତୁ ଏବେ ଆମର ପ୍ରସ୍ତୁତ କରିବା ଟମାଟୋ ସସ୍। ତ ଦେଖନ୍ତୁ କଡ଼େଇ ଆମର ଗରମ ହେଇସାରିଲାଣି। ତ କଟା ଟମାଟୋକୁ ଏବେ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋରେ ଦେଇଦେବା, କାହିଁକିନା କଢ଼ାଟା ବେଶୀ ବେଶୀ ମାନେ ଗରମ ହେଇଯିବ। ତାପରେ ଯେଉଁ କଟା ପିଆଜ ତାକୁ ବି ମଧ୍ୟ ଦେଇଦେବା। ଆଉ ଏଠି କଟା ଅଦା ଆଉ କଟା ରସୁଣ। क्या हो गया तेरे को? हाँ बाबा। ଆଉ ଇଏ ହେଉଛି ଆମର ବିଟରୁଟ୍। ଆଉ ଭିନେଗାର ବଦଳରେ ଆମର ଇଏ ହେଉଛି ଲେମ୍ବୁ। ଆଉ କିଛି ଲୁଣ, ଲୁଣ ବେଶୀ ଦେବାନି, ନହେଲେ ଲୁଣିଆ ହେଇଯିବ। ଆଉ ଆମର କିଛି ଚିନିକୁ ମଧ୍ୟ ଆଡ଼୍ କରିଦେବା। ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଆଉ କିଛି ସମୟ ତାକୁ ସିଝିବାକୁ ଦେବା, ଟମାଟୋଟାକୁ ପୁରାପୁରି ସିଝିବା ପାଇଁ ଦେବା। ତ ତାକୁ ଢଙ୍କା ଲଗେଇଦେବା ଏବେ। ଆରେ ଭାଇ, ତ ଦେଖନ୍ତୁ ଆମର ସିଝିବା ଆରମ୍ଭ ହେଇଗଲାଣି। ତ ତାକୁ ଟିକେ ନାଡ଼ିଦେବା ଚାଲନ୍ତୁ ଆଗ। ତ ଇଏ ଦେଖନ୍ତୁ, ୟାକୁ ପୁରାପୁରି ଭାବେ ସିଝିବା ପାଇଁ ଦେବା ସବୁକୁ।
ତ ଦେଖନ୍ତୁ, ଇଏ ଆମର ସିଝି ଯାଇଛି ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲେ ଆମେ ୟାକୁ ଗ୍ରାଇଣ୍ଡରରେ ଦେଇକି ୟାକୁ ପେଶି ନେବା। ଲଙ୍କାଟାକୁ ଅଲଗା ଦେଇଥିବା। ଆଉ ଏଥିରେ ମୁଁ ଦୁଇଟା ଲାଲି ଲଙ୍କା ଦେଇଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ୟାକୁ ଆମେ ପେଶିଦେବା ଏବେ। ତ ଏବେ ଚାଲନ୍ତୁ ଦେଖିବା, ଆମର ଗ୍ରାଇଣ୍ଡରରେ ତ ମୁଁ ପେଶି ଦେଇଛି, ତ ୟାକୁ ଦେଖି ନେବା ବେଳେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖା ତ ଯାଉଛି ପୁରା ମସ୍ତ। ତ ୟାକୁ ଏବେ ମୁଁ ମାନେ ଗୋଟେ ଛାଙ୍କିଣୀରେ ୟାକୁ ଭଲ ଭାବରେ ଛାଣିଦେବି, ଦେଲେ ଦେଖିବା ଆଉ। ତ ଏବେ ଆମର ଦେଖିପାରୁଥିବେ, ଟମାଟୋ କେଚପ୍ ଆମର ରେଡ଼ି ହେଇସାରିଛି ବା ଟମାଟୋ ସସ୍ ଯାହା ବି ଆପଣମାନେ କହିପାରନ୍ତି। ତ ଦେଖିପାରୁଥିବେ, ତ ତାର ଟେଷ୍ଟଟା କେମିତି ଅଛି ମୁଁ ଆପଣମାନଙ୍କୁ ଚାଖିକିନା ମୁଁ ଜଣାଉଛି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଏବେ ଆପଣମାନଙ୍କର ଭଉଣୀ କେମିତି କ'ଣ ଟମାଟୋ କେଚପ୍ ବନେଇଛି ଘରେ, ତ ଚାଖିକି ଦେଖିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖିନେବା। ତ ଦେଖିପାରୁଥିବେ, ଏତିକ ନେଇଛି, ତ ଖାଇକି ଦେଖିବା କେମିତି କ'ଣ ହେଇଛି। ଭଲ ହେଇଛି, କିଛି ଖରାପ ହେଇନି, ତ ଚଳିବ। ଘରେ ବନେଇବା ପୁରାପୁରି ମାନେ ରିଏଲ୍, ଆଉ ସେମାନେ କ'ଣ କ'ଣ ମିଶାଉଥିବେ ବୋଧେ, ହେଲେ ବି ଭଲ ଲାଗୁଛି। ଲଗେଇଲେ ମାନେ ପରଟା ହେଉ ବା ରୁଟି ହେଉ, ତ ଯେଉଁଥିରେ ବି ଲଗେଇଲେ ଭଲ ହେବ। ଦେଖିପାରୁଥିବେ ତାର କଲର୍ଟା କେତେ ସୁନ୍ଦର ହେଇଛି, ଭଲ ହେଇଛି। ତ ଆପଣମାନେ ଚାହିଁଲେ ବି ୟାକୁ ମାନେ ଟ୍ରାଏ କରିପାରିବେ, ମୋତେ ତ ଭଲ ଲାଗିଲା। ତ ତାପରେ ଆମର ଏଇ ଟମାଟୋ କେଚପ୍ରେ ମୁଁ କେଉଁ ରେସିପି ମାନେ ବନେଇବି, ତ ସେଟାକୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ମୁଁ ସେୟାର କରିବି। ତ ଆଜି ପାଇଁ କିନ୍ତୁ ଏତିକି। ତ ଟମାଟୋ କେଚପ୍ରେ ମୁଁ କେଉଁ ରେସିପି ବନେଇବି, ତ ସେଇଟା ମୁଁ କିନ୍ତୁ କାଲି ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏ ଭଉଣୀକୁ ସପୋର୍ଟ କରିବା ପାଇଁ। ତ।